ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ବିଶାଳ ଆୟୋଜନ, ସୁନ୍ଦର ସାଜସଜ୍ଜାରେ ଝଟକୁଛି ଦିଲ୍ଲୀ। ଦିନକ ପରେ ନୂଆଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଦୁଇଦିନିଆ ଜି-20 ରାଷ୍ଟ୍ରଗୋଷ୍ଠୀ ବୈଠକ। ଏହି ଶିଖର ସମ୍ମିଳନୀ ଲାଗି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ଅନନ୍ୟ ନିମନ୍ତ୍ରିତ ଅତିଥିମାନେ। ଆମେରିକାଠାରୁ ବ୍ରିଟେନ, ଫ୍ରାନ୍ସରୁ ଜାପାନ ପର୍ଯ୍ୟନ୍ତ ସବୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ଆସୁଥିବାରୁ ଦିଲ୍ଲୀ ମହାନଗରୀ ଏବେ ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଯାଇଛି। ସେଭଳି ସାଜସଜ୍ଜାରେ ଅତିଥି ସତ୍କାର କ୍ଷେତ୍ରରେ ଏବେ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହୁଛି। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପ୍ରସ୍ତୁତ ଭାରତ ମଣ୍ଡପରେ ଏକାଠି ହେବ ବିଶ୍ୱର 20ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନଙ୍କ ସମ୍ମିଳନୀ। ରାଣୀବିହାର କ୍ୟାମ୍ପସରେ 5ଟି ଷ୍ଟିକର, ବିସିଜେଡି ଏବଂ ଏବିଭିପିର ପୋଷ୍ଟର ୱାର। କ୍ୟାମ୍ପସରେ 5ଟି ପଲିଟିକ୍ସ ଚାଲିଛି। ରାଜ୍ୟର ଅଗ୍ରଗତି ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲଗାଯାଇଥିବା 5ଟି ଷ୍ଟିକରକୁ ଘୋର ବିରୋଧ କରାଯାଉଛି। କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଣୀବିହାର କ୍ୟାମ୍ପସରେ "We stand with VK Pandian sir" ଲେଖାଥିବା ଷ୍ଟିକର ଲଗାଯାଇଥିଲା। ସେସବୁ ଷ୍ଟିକର ପାଖରେ ବିଭିନ୍ନ ମହାପୁରୁଷଙ୍କ ପୋଷ୍ଟର ମାରି ପ୍ରତିବାଦ କରିଛି ଏବିଭିପି। ସେହି ପୋଷ୍ଟରରେ ଲେଖାଯାଇଛି, "ମୁଁ ଫକୀରମୋହନ ସେନାପତିଙ୍କ ପାଇଁ ଗର୍ବିତ, ଆଉ ଆପଣ?" ଦୁଇ ଛାତ୍ର ସଂଗଠନ ମଧ୍ୟରେ ଏଭଳି ପୋଷ୍ଟର ୱାରକୁ ନେଇ ଏବେ ବେଶ୍ ସରଗରମ ହୋଇଯାଇଛି ରାଣୀବିହାରର କ୍ୟାମ୍ପସ। ବିଜ୍ଞାପନରେ କୋଟି କୋଟି ଖର୍ଚ୍ଚ, ହେଲେ ବାସ୍ତବ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ ରହିଛି। କ'ଣ କରିଛନ୍ତି, ଆଗକୁ ଆହୁରି କ'ଣ ସବୁ କରିବେ? ନିଜ ଢୋଲ ନିଜେ ପିଟିବା ଭଳି ପୁଳା ପୁଳା ବିଜ୍ଞାପନରେ କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟର ବିଭିନ୍ନ ପ୍ରମୁଖ ଖବରକାଗଜମାନଙ୍କରେ ନୀତି ବିସିକେୱାଇ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ରହୁଛି। ଆଜି ସ୍ୱାସ୍ଥ୍ୟ ସୂଚକାଙ୍କ ଅଗ୍ରଣୀ ବୋଲି ଦିଆଯାଇଛି ନୂତନ ବିଜ୍ଞାପନ, ଯେଉଁଥିରେ ରାଜ୍ୟରେ ଶିଶୁ ଏବଂ ମାତୃର ମୃତ୍ୟୁହାରରେ ସର୍ବାଧିକ ହ୍ରାସ ଏବଂ ସର୍ବାଧିକ ଟୀକାକରଣ କଭରେଜ ଏବଂ ଟିବି ହ୍ରାସରେ ଦ୍ୱିତୀୟ ର୍ୟାଙ୍କ ଓଡ଼ିଶା ପାଇଥିବା ନେଇ କୁହାଯାଉଛି। ତା ସହିତ ଆସନ୍ତା 3 ବର୍ଷରେ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନର ଯୋଜନା, ଆମ ହସ୍ପିଟାଲ ଅଧୀନରେ ମେଡିକାଲର ରୂପାନ୍ତରୀକରଣ ଏବଂ କ୍ୟାନ୍ସର ଚିକିତ୍ସାରେ ଓଡ଼ିଶା ଦେଶର ପ୍ରମୁଖ କେନ୍ଦ୍ର ହେବ ବୋଲି ମଧ୍ୟ ସେଠାରେ ଦର୍ଶାଯାଇଛି। ଖୁବ୍ ଶୀଘ୍ର ମିଶ୍ରଣ ହେବାକୁ ଯାଉଛି ଏନ୍ଏସ୍ଇ ଏବଂ ବିଏସ୍ଇ। କୁହାଯାଏ ଟଙ୍କାର ଖଣି ହେଉଛି ସେୟାର ମାର୍କେଟ। ଏଠି ଲୋକେ ଟଙ୍କା ବିନିଯୋଗ କରନ୍ତି ଆଉ ଭାଗ୍ୟରେ ଥିଲେ ରାତାରାତି କୋଟିପତି ହୁଅନ୍ତି। ଏମିତି ମଧ୍ୟ ହୁଏ, ରାତି ରାତି ଲୋକେ ଏଠି ସର୍ବସ୍ୱାନ୍ତ ମଧ୍ୟ ହୁଅନ୍ତି। ତେବେ ଭାରତୀୟ ବଜାରରେ ଟଙ୍କାର ଖଣି କୁହାଯାଉଥିବା ଦୁଇଟି ସଂସ୍ଥା ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନ୍ଏସ୍ଇ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏବେ ଏକାଠି ହେବାକୁ ଯାଉଛନ୍ତି। ବିଏସ୍ଇ ଏବଂ ଏନ୍ଏସ୍ଇ ମଧ୍ୟରେ ଖୁବ୍ ଶୀଘ୍ର ମର୍ଜ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଜିଆଇଏଫ୍ଟି ବା ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଷ୍ଟକ୍ ସିଟି ଏଭଳି ଏକ ପ୍ରସ୍ତାବ ମଧ୍ୟ ସାମ୍ନାକୁ ଆଣିଛି। ଏହାଦ୍ୱାରା ଏକ ନିବେଶକଙ୍କୁ ଅନେକ ଫାଇଦା ହେବ ବୋଲି ସେଠାରେ ମଧ୍ୟ କୁହାଯାଉ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଏକ ଆଡ଼ଭାନ୍ସ ଷ୍ଟେଜରେ ପହଞ୍ଚି ପାରିବ ବୋଲି ଉଭୟ ସଂସ୍ଥା ପକ୍ଷରୁ ମଧ୍ୟ କୁହାଯାଇଛି। ନେବାକୁ ପଡ଼ିବ ନାହିଁ କାର୍ଡ଼, ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। National Payment Corporation of India ସହଯୋଗରେ ଜାପାନର ହିଟାଚି ପେମେଣ୍ଟ ସର୍ଭିସେସ୍ ବା ୟୁପିଆଇ ଏଟିଏମ୍ର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଗ୍ରାହକ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ନାହିଁ ବିନା ଟଙ୍କା ମଧ୍ୟ ଉଠାଇ ପାରିବେ। ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2023ରେ ଏହି Hitachi mini spot UPI ATM ଉନ୍ମୋଚିତ ହୋଇଛି। ଏହା ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ ପରେ ଟଙ୍କା ଉଠାଇବା ପାଇଁ ଗ୍ରାହକଙ୍କୁ ଏଟିଏମ୍ କାଉଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ନେଇ ଯିବାକୁ ପଡ଼ିବ ନାହିଁ। ୟୁନାଇଟେଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ଆପ୍ଲିକେସନ୍ ବ୍ୟବହାର କରି ଗ୍ରାହକ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ସେପ୍ଟେମ୍ବର 20 ତାରିଖରେ ପାଳନ ହେବ। ସମ୍ବଲପୁରର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ପଣ୍ଡିତ ମହାସଭାରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଧାର୍ଯ୍ୟ ଲଗ୍ନ ଅନୁସାରେ ପୂର୍ବାହ୍ନ 10ଟା 27 ମିନିଟରୁ 10 ଘଣ୍ଟା 47 ମିନିଟ୍ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲଗା କରାଯିବ। ଅପରାହ୍ନ ଅନୁସାରେ ନବାନ୍ନ ଲାଗି ସଭିଏଁ ନୂଆ ଖାଇବେ। ପ୍ରତିବର୍ଷ ଭଳି ଗୁରୁବାର ବନ୍ଦୋବସ୍ତ ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ସଭା ଆୟୋଜିତ ହୋଇଥିଲା। ପଣ୍ଡିତମାନେ ପ୍ରଥମେ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରିଥିଲେ। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ଲାଗି ପ୍ରସ୍ତୁତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯଦି କାର୍ଯ୍ୟକାଳ ଶେଷ କରିବାରେ ଅସମର୍ଥ ହୁଅନ୍ତି, ତେବେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ଲାଗି ପ୍ରସ୍ତୁତ ଥିବା ନେଇ ଉପରାଷ୍ଟ୍ରପତି କମଲା ହାରିସ୍ ପ୍ରକାଶ କରିଛନ୍ତି। ବିଦେଶ ଗସ୍ତରେ ଥିବା ହାରିସ୍ଙ୍କୁ ଓଭାଲ ଅଫିସ ପ୍ରସ୍ତୁତ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ସେ କହିଥିଲେ ଯେ ଯେତେବେଳେ ଆବଶ୍ୟକ ହେବ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ଲାଗି ତାଙ୍କ ନିଯୁକ୍ତିର ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି। ରାଷ୍ଟ୍ରପତି ବାଇଡେନଙ୍କ ବୟସାଧିକତାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଥାଏ। ଆବଶ୍ୟକ ପଡ଼ିଲେ ଆପଣ କିପରି ରାଷ୍ଟ୍ରପତି ପଦ ଗ୍ରହଣ କରିବେ, ଆପଣ ଏଥିପାଇଁ ପ୍ରସ୍ତୁତ ବୋଲି ଅନୁଭବ କରୁଛନ୍ତି କି ବୋଲି ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟର କ୍ରିସ୍ ମଗରିନ୍ ହାରିସଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ। ଇଣ୍ଟରନ୍ୟାସନାଲ ବକ୍ସିଂ ଫାଇନାଲରେ ଆକାଶ। ବୋସନିଆ ଏବଂ ହର୍ଜଗୋଭିନା ସରଜଠାରେ ଚାଲିଥିବା ମୁସ୍ତଫା ହାଜିରାଲା ମେମୋରିଆଲ ଇଣ୍ଟରନ୍ୟାସନାଲ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଆକାଶ କୁମାର ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ 2021ର ବ୍ରୋଞ୍ଜ ପଦକ ବିଜେତା ଆକାଶ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପାଲେଷ୍ଟାଇନ ୱାସିମ୍ ଆବୁଲକୁ 5-0ରେ ହରାଇ ଦେଇଛନ୍ତି। ଆକାଶ ଆରମ୍ଭରୁ ଆକ୍ରମଣାତ୍ମକ ନୀତି ଆପଣାଇଥିଲେ। ପ୍ରଥମ ରାଉଣ୍ଡରୁ ସେ ବାଉଟକୁ ନିଜ ନିୟନ୍ତ୍ରଣରେ ରଖିବାରେ ଅସମର୍ଥ ହୋଇଥିଲେ। ଦ୍ୱିତୀୟ ରାଉଣ୍ଡରେ ଆବୁସାଲ ପ୍ରତି ଆକ୍ରମଣ କରିଥିଲେ, ହେଲେ ସେ ମଧ୍ୟ ଅସଫଳ ରହିଥିଲେ। ବ୍ରାଜିଲକୁ ହାତୁଡ଼ି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଜି-20 ଶିଖର ସମ୍ମିଳନୀ ଆୟୋଜିତ କରୁଛି ଭାରତ। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ଆଗମନ ଆରମ୍ଭ ହୋଇଛି। ଜି-20 ଶିଖର ସମ୍ମିଳନୀ କେବଳ 20ଟି ଦେଶର ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ, ବରଂ ଭାରତ ନିଜର ଐତିହ୍ୟ ଏବଂ ସଂସ୍କୃତିକୁ ବିଶ୍ୱକୁ ଦେଖାଇବ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲର ପ୍ରତିନିଧିଙ୍କୁ ଏକ ହାତୁଡ଼ି ମଧ୍ୟ ହସ୍ତାନ୍ତର କରିବେ। ଭାରତ ଏବଂ ଏସିଆନ୍ ସହଯୋଗକୁ ମଜବୁତ କରିବା ପାଇଁ ମୋଦିଙ୍କ 12 ସୂତ୍ରୀ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଆତଙ୍କବାଦ ଭଳି ଅସାମୟିକ ଆହ୍ୱାନର ମୁକାବିଲା ତଥା ରଣନୀତିକ ଭାଗିଦାରୀକୁ ସୁଦୃଢ଼ କରିବା ସହିତ ଡିଜିଟାଲ ରୂପାନ୍ତରଣ, ବାଣିଜ୍ୟ ଏବଂ ଅର୍ଥନୈତିକ ଯୋଗଦାନ ଭଳି କ୍ଷେତ୍ରରେ ଭାରତ ଏବଂ ଏସିଆର ସହଯୋଗକୁ ମଜବୁତ କରିବାକୁ ସେ ଏକ 12 ସୂତ୍ରୀ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ 20ତମ ଭାରତ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଏସିଆନ୍ ଆସୋସିଏସନ୍ ଅଫ୍ ଦକ୍ଷିଣ ପୂର୍ବ ଏସିଆନ୍ ନେସନର ସେକ୍ରେଟାରୀ ଜେନେରାଲ ତଥା ଡକ୍ଟର କାଓ ହିମ୍ ହନ୍ ମଧ୍ୟ ଉପସ୍ଥିତ ରହିଥିଲେ। 22% ଶସ୍ତା ହେବ ମସୁର ଡାଲି। ଡାଲିର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ଏକ ଖୁସି ଖବର ଆସିଛି। ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ ଆମେରିକାର ଆମଦାନୀ ହୋଇଥିବା ମସୁର ଡାଲି ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ଛାଡ଼ କରାଯାଇଛି। ଏହା ବ୍ୟତୀତ ଦେଶର ଡାଲିର ବେଆଇନ ସଂରକ୍ଷଣ ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଛି। ବାସ୍ତବରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ସମ୍ଭାବ୍ୟ ଉତ୍ସରୁ ଡାଲି ଯୋଗାଣ ନିଶ୍ଚିତ କରିବା। ଘରୋଇ ବଜାରରେ ଡାଲିର ମୂଲ୍ୟ ବଢ଼ିବାରେ ମଧ୍ୟ ଲାଗୁଛି। ଗୋଟିଏ ମାସ ମଧ୍ୟରେ ହରଡ଼ ଡାଲିର ମୂଲ୍ୟ 25% ମଧ୍ୟ ବୃଦ୍ଧି ପାଇଛି। ଉଦୟନିଧିଙ୍କ ବିବାଦୀୟ ମନ୍ତବ୍ୟ ଉପରେ ସଫାଇ ଦେଲେ ଏମ୍.କେ ଷ୍ଟାଲିନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପିତା ଏମ୍.କେ ଷ୍ଟାଲିନ ମଧ୍ୟ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ଏମ୍.କେ ଷ୍ଟାଲିନ କହିଛନ୍ତି ଯେ ସନାତନ ନୀତି ଉପରେ ନିଜର ମତ ବ୍ୟକ୍ତ କରିଛି, ଯାହା ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାଙ୍କ ବିରୁଦ୍ଧରେ ଭେଦଭାବ କରୁଛି। ତାଙ୍କର କୌଣସି ଧର୍ମ କିମ୍ବା ଧାର୍ମିକ ବିଶ୍ୱାସକୁ ଆଘାତ କରିବାର ଉଦ୍ଦେଶ୍ୟ ନଥିଲା। ଏମ୍.କେ ଷ୍ଟାଲିନ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଲ୍ଲେଖନୀୟ କରିଛନ୍ତି ଯେ ତାଙ୍କ ମନ୍ତ୍ରୀ ପରିଷଦ ବୈଠକରେ ଉଦୟନିଧିଙ୍କ ମନ୍ତବ୍ୟର ଉଚିତ ପ୍ରତିକ୍ରିୟା ମଧ୍ୟ ଆବଶ୍ୟକ ରହୁଛି। ଚନ୍ଦ୍ର ପୃଥିବୀର ସେଲ୍ଫି ଉଠାଇଲା ଆଦିତ୍ୟ L1। ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଧୀରେ ଧୀରେ ଏହାର ଗନ୍ତବ୍ୟସ୍ଥଳକୁ ଗତି କରିଛି। ସୂର୍ଯ୍ୟ ପୃଥିବୀ L1 ପଏଣ୍ଟକୁ ଯାଉଥିବା ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ରର ସେଲ୍ଫି ନେଇଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସ, ପୂର୍ବରୁ ଟ୍ୱିଟରର ଇସ୍ରୋ ଏହାର ସୂଚନା ଦେଇଛନ୍ତି। ଏହି ସେଲ୍ଫି ଆଦିତ୍ୟ L1ରେ ସ୍ଥାପିତ କ୍ୟାମେରାରେ ସେ ମଧ୍ୟ କଏଦ ହୋଇଛି। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 launch କରାଯାଇଥିଲା। 128 ଦିନର ମହାକାଶ ଯାତ୍ରା ସମାପ୍ତ କରିବା ପରେ ଆଦିତ୍ୟ L1 ପୃଥିବୀଠାରୁ 1.6 ନିୟୁତ କିଲୋମିଟର ଦୂରରେ ଥିବା ଲାଗ୍ରାଙ୍ଗିଆନ ପଏଣ୍ଟ ହେଲୋ କକ୍ଷପଥରେ ସେ ମଧ୍ୟ ରଖାଯାଇଥିଲା। ହାତୀ ମୃତ୍ୟୁ ରୋକିବାକୁ ଏଆଇ ଜଗିବ ରେଳ ଧାରଣା। ଟ୍ରେନ୍ ଦୁର୍ଘଟଣା କାରଣରୁ ଘଟୁଥିବା ହାତୀ ମୃତ୍ୟୁକୁ ରୋକିବା ଲାଗି ରେଳ ବିଭାଗ ନୂତନ ଯୋଜନା ଆରମ୍ଭ କରିଛି। ଉତ୍ତର ପୂର୍ବ ମଧ୍ୟ ରେଳ ଜୋନ୍ ଅଧୀନରେ ଥିବା 11ଟି ହାତୀ କରିଡରରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପରିଚାଳିତ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ବା ଆଇଡିଏସ୍ ବ୍ୟବହାର କରାଯିବ। ଏହାକୁ 2022 ଡିସେମ୍ବରରେ ପ୍ରଥମ ଥର ଲାଗି ଆଲିପୁରଦୁଆର ଡିଭିଜନରେ ଆରମ୍ଭ କରାଯାଇଥିଲା। ଉତ୍ତର ପୂର୍ବ ମଧ୍ୟ ରେଳପଥର ସୂଚନା ଅନୁସାରେ, ଆଇଡିଏସ୍ ପ୍ରଣାଳୀ ଆରମ୍ଭ ହେବାର 8 ମାସ ବା ଡିସେମ୍ବର 22ରୁ ଜୁଲାଇ 23 ମଧ୍ୟରେ 9768 ଥର ମଧ୍ୟ ସତର୍କ ସୂଚନା ମିଳିଛି। ହାତୀଙ୍କ ପାଦ ଚିହ୍ନ ରେଳ ଧାରଣା ପାର୍ଶ୍ୱରେ ମଧ୍ୟ ପଡ଼ିଥାଏ। ପ୍ରଗତି ମଇଦାନରେ ଅତିଥିଙ୍କ ଉପରେ ନଜର ରଖିବ ଏଫ୍ଆଇଏର 24ଟି ହେଲିକପ୍ଟର। 18ତମ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ବିଦେଶୀ ଅତିଥିମାନଙ୍କ ପାଇଁ ଦିଲ୍ଲୀ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ପ୍ରଗତି ମଇଦାନ ସ୍ଥିତ ଆୟୋଜନ ସ୍ଥଳରେ ସମସ୍ତ ଅତିଥି ଏକାଠି ହେବେ, ସେତେବେଳେ ଭୂମି, ବାୟୁ ଏବଂ ସୁରକ୍ଷା ପାଇଁ ଏନ୍ଏସ୍ଜି ସ୍ୱତନ୍ତ୍ର ସ୍ନାଇପରମାନେ ପ୍ରସ୍ତୁତ ରହିବେ। ଏହି ସ୍ନାଇପର ଏହି ଗ୍ରୁପ୍ ବାୟୁସେନା 24 ହେଲିକପ୍ଟରରେ ଚଢ଼ି 5 କିଲୋମିଟର ପର୍ଯ୍ୟନ୍ତ ନଜର ରଖିବେ। ଯଦି କୌଣସି ଜରୁରୀକାଳୀନ ସ୍ଥିତିରେ ହେଲିକପ୍ଟରକୁ ଆୟୋଜନ ସ୍ଥଳରେ ଅବତରଣ କରିବାର ଆବଶ୍ୟକତା ଥାଏ, ତେବେ ସେଥିପାଇଁ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଓଡ଼ିଶାର କଳା ସଂସ୍କୃତି ସହିତ କାରିଗରଙ୍କ ପରିଚୟ ବୃଦ୍ଧି ପାଇଛି। ସ୍ୱାଧୀନତା ଦିବସ ଅବସରରେ ଟାଇମ୍ସ ସ୍କୋୟାରରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟର ପ୍ରତୀକ ତଥା କୋଣାର୍କ ଚକ୍ର ପଥ ନିର୍ମିତ ପ୍ରତିକୃତି। ସେଫ୍ ବିକାଶ ଖାନ୍ନାଙ୍କ ଚେଷ୍ଟାରେ ଓଡ଼ିଶାର ଟିମ୍ ଏହାକୁ ଶ୍ରେଷ୍ଠ ସଫଳନ କରିଥିଲେ। ତେବେ ଏହା ପଛରେ ପ୍ରମୁଖ ଭୂମିକା ନେଇଥିଲେ ଟିମ୍ର କ୍ୟୁରେଟର ତଥା ବିଶିଷ୍ଟ ଫିଲ୍ମ ନିର୍ମାତା ତଥା ଜିତେନ୍ଦ୍ର ମିଶ୍ର ଏବଂ କାରିଗର ଅମରେଶ ଚିନ୍ଦ୍ର ବିନ୍ଧାଣୀ। ବକୁଳ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀ ଏବଂ ଭାବ ବିନିମୟ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଏବଂ ଅମରେଶ ସେମାନଙ୍କ ଅଭିଯାନର ଅନୁଭୂତି ମଧ୍ୟ ବଖାଣି ରହିଥିଲେ। ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ଓସଡାମା ଦ୍ୱାରା ପ୍ରସ୍ତୁତ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ 2023ରେ ପ୍ରକାଶିତ ପୁସ୍ତକର 22 ନମ୍ବର ପୃଷ୍ଠାରେ 2015-16ରୁ 2021-22 ଅର୍ଥାତ୍ 7 ବର୍ଷରେ 5333 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। କିନ୍ତୁ ସେହି ବହିର 35 ନମ୍ବର ପୃଷ୍ଠାରେ ଏହି 7 ବର୍ଷ ମଧ୍ୟରେ 6132 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଉଲ୍ଲେଖ କରାଯାଇଛି। ସେହିଭଳି 36 ନମ୍ବର ପୃଷ୍ଠାରେ ଦିଆଯାଇଥିବା ରାଜ୍ୟ ମାନଚିତ୍ରରେ 30 ଜିଲ୍ଲାରେ ଦିଆଯାଇଥିବା ମୃତ୍ୟୁ ସଂଖ୍ୟାକୁ ମିଶାଇଲେ ମଧ୍ୟ 6132 ହେଉଛି। କିନ୍ତୁ ସେହି ବହିର 100 ନମ୍ବର ପୃଷ୍ଠାରେ 2015 ଏବଂ 2022 ମଧ୍ୟରେ 6351 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଦର୍ଶାଯାଇଥିଲା, ଯାହାକି ଓସଡାମା ରିପୋର୍ଟର ବିଶ୍ୱାସନୀୟତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଭୁଶୁଡ଼ିଲା ପୋଲ, 40 ବର୍ଷର ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ 25ଟି ଗାଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବେଗୁନିଆ ଅଞ୍ଚଳରେ ଲଗାଣ ବର୍ଷାରେ ପୋଲ ଭୁଶୁଡ଼ି ପଡ଼ିଛି। 40 ବର୍ଷର ପୁରୁଣା ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ 25 ଖଣ୍ଡ ଗାଁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୋର ନଦୀର ଶାଖା ଯୋଡ଼ ଉପରେ ପ୍ରସ୍ତୁତ ହୋଇଥିବା ଏହି ପୋଲ ଭୁଶୁଡ଼ିବା ପରେ ନାହିଁ ନଥିବା ସମସ୍ୟା ଉପୁଜିବାରେ ଲାଗୁଛି। ଖବର ପାଇ ସ୍ଥାନୀୟ ବିଧାୟକ ତଥା ସୁକାନ୍ତ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶୀଘ୍ର ଉକ୍ତ ପୋଲର ଡିପିଆର୍ ପ୍ରସ୍ତୁତ କରି ନିର୍ମାଣ କରିବା ପାଇଁ ମଧ୍ୟ ଚିନ୍ତା ଜତାଇଛନ୍ତି। ବିଭିନ୍ନ ଆରଟିଓ ଅଧୀନରେ ଖୋଲିବ 54 କ୍ୟାମ୍ପ ଅଫିସ୍। ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଆରଟିଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଥିଲେ ମଧ୍ୟ ଲୋକଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ସରକାର ଆଉ 54 ସ୍ଥାନରେ କ୍ୟାମ୍ପ ଅଫିସ୍ ବା ଆରଟିଓ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହି କ୍ୟାମ୍ପ ଅଫିସଗୁଡ଼ିକ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଥିବା ଆରଟିଓ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରିବ। ଆରଟିଓମାନେ ନିଜ ଅଞ୍ଚଳରେ ପ୍ରସ୍ତାବିତ କ୍ୟାମ୍ପ ଅଫିସରେ ବିଭିନ୍ନ ପରିବହନ ସେବା ଯୋଗାଇ ଦେବାକୁ ଉପସ୍ଥିତ ରହିବେ। ରାଜ୍ୟ ସଡ଼କ ଏବଂ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କମିଶନକୁ ଏହି ନୂତନ ପାଇଁ 54 କ୍ୟାମ୍ପ ଅଫିସ ଖୋଲିବାକୁ ସରକାର ଅନୁମତି ଦେଇଥିବା ନେଇ ଜଣାପଡ଼ିଛି। ରାଜ୍ୟ ପରିବହନ କମିଶନ ଗତ 23 ତାରିଖରେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ଦିନ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ସେହିପରି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 75 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ। ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2023 ମିଳିଛି। ଗୁରୁ ଦିବସ ଅବସରରେ ମଙ୍ଗଳବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷକମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ 50 ଜଣ ସ୍କୁଲ ଶିକ୍ଷକ, ଉଚ୍ଚଶିକ୍ଷା ବିଭାଗର 13 ଜଣ ଶିକ୍ଷକ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର 12 ଜଣ ଶିକ୍ଷକ ରହିଛନ୍ତି। ଓଡ଼ିଶାର 4 ଜଣ ଶିକ୍ଷକ ଏହି ଜାତୀୟ ଶିକ୍ଷକ ପୁରସ୍କାର ପାଇଥିବା ବେଳେ 2 ଜଣ ଶିକ୍ଷକ ଏବଂ ଅନ୍ୟ 2 ଜଣ ହେଉଛନ୍ତି ପ୍ରଶିକ୍ଷଣ ଅଧିକାରୀ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରିକି ଏହା ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ତଥା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିମି ଯାଏଁ ମଧ୍ୟ ବ୍ୟାପିଛି। ଏହାରି ପ୍ରଭାବରେ ରାଜ୍ୟରେ ଏକାଧିକ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କୁଷ୍ଠମୁକ୍ତ ଓଡ଼ିଶାରେ କୁଷ୍ଠରୋଗୀ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଏବେ କୁଷ୍ଠରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର କୁଷ୍ଠ ଚିକିତ୍ସାକୁ ଗୁରୁତ୍ୱ ଦେଉଥିବା ସହିତ ଜିଲ୍ଲା ତଥା ରାଜ୍ୟସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ନୂତନ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ବିଶେଷ କରିକି କୁଷ୍ଠମୁକ୍ତ ଓଡ଼ିଶାରେ କୁଷ୍ଠରୋଗୀ ସଂଖ୍ୟା ବଢ଼ିବା ଘଟଣା ଚିନ୍ତାର ବିଷୟ ପାଲଟିଥିବା ବେଳେ ସରକାର ଚିକିତ୍ସା, ଚିହ୍ନଟ ଏବଂ ସଚେତନତା କାର୍ଯ୍ୟକ୍ରମକୁ ନେଇ ସେଠାରେ ମଧ୍ୟ ପ୍ରଶ୍ନ ଉଠୁଛି। 2005ରେ କେନ୍ଦ୍ର ସରକାର କୁଷ୍ଠମୁକ୍ତ ଭାରତ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର 2006 ଏବଂ 7ରେ ଓଡ଼ିଶାକୁ କୁଷ୍ଠମୁକ୍ତ ରାଜ୍ୟ ଭାବେ ମଧ୍ୟ ଘୋଷଣା କରିଥିଲେ। 6 ମାସରେ 6 କିସ୍ତିରେ ଅର୍ଥ ପଇଠ କରିବେ ହିତାଧିକାରୀ। ଜାଗା ମିଶନକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗୁଛି। ବିଶେଷ କରିକି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା LRC ବଣ୍ଟନ ଆରମ୍ଭ ପରେ ନୂତନ ଅଡ଼ୁଆ ସୃଷ୍ଟି ହୋଇଛି। ଅତିରିକ୍ତ ଜମି ପାଇଁ ଦେୟ ଦେବାକୁ ପଡ଼ୁଥିବାରୁ ଏହାକୁ ନେଇ ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରମାଣପତ୍ର ଦେବାକୁ ଅରାଜ ହେଉଛନ୍ତି। ଅଧିକାଂଶ ବାସିନ୍ଦା ଦିନ ମଜୁରିଆ ବା ମୂଲ ଲାଗି ଚଳୁଥିବାରୁ ଜମି ବିବାଦକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ସେମାନେ ଅସମର୍ଥ ହେଉଛନ୍ତି। ତେଣୁ ସରକାର ଦେଉଥିବା ମାଗଣା ଜମି ଅର୍ଥାତ୍ 323 ବର୍ଗଫୁଟ ଜମି ବାଦ ଆଲାଉଡ୍ ବା ଅଧିକ ଜମି ଫେରାଇ ନେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଘରେ ଘରେ ଶଙ୍ଖ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବା ଲାଗି ସେମାନେ ଆରମ୍ଭ ହୋଇଯାଇଛନ୍ତି। ତୃଣମୂଳ ସଂଗଠନକୁ ସୁଦୃଢ଼ କରିବା ସହିତ ସ୍ଥାନୀୟ ଟାଣୁଆ ନେତାଙ୍କ ନିଜ ସପକ୍ଷରେ ନେବାକୁ କସରତ ମଧ୍ୟ ଆରମ୍ଭ କରିଛନ୍ତି। ବିଜେଡି ଆଗାମୀ ନିର୍ବାଚନ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ରବିବାର ଦିନ ନବୀନ ନିବାସରେ ବିଜେଡ଼ିର ପର୍ଯ୍ୟଟକ ଏବଂ ଅନନ୍ୟ କର୍ମକର୍ତ୍ତାଙ୍କୁ ନେଇ ଗୁରୁତ୍ୱ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହି ବୈଠକରେ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନ ସଭାପତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବେ। ମେଟା ସହିତ ଶିକ୍ଷାର ଉଦ୍ୟମତା, NCCBSର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ଶିକ୍ଷା ମନ୍ତ୍ରାଳୟ, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଏବଂ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମେଟା ମଧ୍ୟରେ 3 ବର୍ଷିଆ ସହଭାଗିତା ଶିକ୍ଷାର ଉଦ୍ୟମତା, ଏକ ପିଢ଼ିର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଉଦ୍ୟମିତାଙ୍କୁ ସଶକ୍ତିକରଣ କରିବା ଲାଗି NCTBSକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରୀୟ ଉଦ୍ୟମତା ଏବଂ ଲଘୁ ବ୍ୟବସାୟ ସଂସ୍ଥା, ଅଖିଳ ଭାରତୀୟ ବୈଷୟିକ ପରିଷଦ ବା CBS ପକ୍ଷରୁ ତିନିଟି ପୃଥକ ଲେଟର ଅଫ୍ ଇଣ୍ଟେଣ୍ଟ ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଏହା 13 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଅପରାହ୍ନ 12ଟାରେ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ। ବଳକା ସିଟ୍ରେ ନାମଲେଖା ପାଇଁ ଅକ୍ଟୋବର 3 ଅପରାହ୍ନ 2ଟାରେ ପୁନର୍ବାର ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 6 ତାରିଖ ଦିନ ସେମାନେ ମଧ୍ୟ ନାମ ଲେଖାଇ ପାରିବେ। ଲଘୁଚାପ, 8 ଯାଏଁ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଲଘୁଚାପ ପ୍ରଭାବରେ ଆସନ୍ତା 8 ତାରିଖ ଯାଏଁ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମଙ୍ଗଳବାର କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ହୋଇପାରେ। ଏହାକୁ ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟରେ 20% ଏବଂ ଜୁଲାଇରେ 37% କମ୍ ବର୍ଷା। ଯାଜପୁର ଜିଲ୍ଲାରେ ଅଗଷ୍ଟରେ ଆବଶ୍ୟକତା ଠାରୁ 20% କମ୍ ଧାନ ଗୁଡ଼ିକୁ ଉଜାଡ଼ି ଦିଆଯାଇଛି। ଧାନ ଗଛ ସବୁ ହଳଦିଆ ହେବାକୁ ବସିଛି। ଜୁଲାଇରେ ଆବଶ୍ୟକତା ଠାରୁ 37% କମ୍ ବର୍ଷା ହୋଇଥିଲା। ଏବେ ପୁଣି ବର୍ଷା ଅଭାବ ଚାଷୀକୂଳକୁ ଅଡ଼ୁଆରେ ପକାଇ ଦେଇଛି। ଏବେ ଧାନ ଗଛରେ କ୍ଷୀର ଢୋକିବା ଆରମ୍ଭ ହେଉଥିବା ବେଳେ ବର୍ଷା ଧୋକା ମଧ୍ୟ ଦେଇଛି। ଗତବର୍ଷ ଖରିଫ ଋତୁରେ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଏବଂ ଅଣଧାନ ନଷ୍ଟ ହୋଇଯାଇଥିଲା। ସେହି କ୍ଷୟକ୍ଷତି ଭରଣା ପାଇଁ ଚାଷୀ ଚଳିତ ବର୍ଷ ଅଣ୍ଟା ଭିଡ଼ିଥିବା ବେଳେ ବର୍ଷା ଭାବରୁ ଧାନ ଗଛ ମଧ୍ୟ ଓପାଡ଼ିବାକୁ ମଧ୍ୟ କରାଯାଇଥିଲା। ଖରିଫ ଧାନ ବିକ୍ରିରେ କମିଲା ଚାଷୀଙ୍କ ପଞ୍ଜୀକରଣ। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଶେଷ ହୋଇଛି। ଜିଲ୍ଲାରେ 155 ମଣ୍ଡିରେ 83,785 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଥିବା ସତ୍ତ୍ୱେ ଚାଷୀ ପଞ୍ଜୀକରଣ ଗତବର୍ଷ ତୁଳନାରେ ଏ ବର୍ଷ ହ୍ରାସ ପାଇଛି। ଗତବର୍ଷ ଧାନର ସହାୟକ ମୂଲ୍ୟ 2040 ଟଙ୍କା ଥିଲା। ଗତବର୍ଷ 143 ଟଙ୍କା ବୃଦ୍ଧି ହୋଇ 2183 ଟଙ୍କା ସ୍ଥିର ହୋଇଛି। ଗତବର୍ଷ ଜିଲ୍ଲାରେ 91,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଥର 7,000 କମିଛି। ଭାଗ ଚାଷ ବିବାଦ ଏବଂ ଜମି ପ୍ଲଟରେ ଜାତିଆତି ଧରପଗଡ଼ ଯୋଗୁଁ ଚାଷୀ ପଞ୍ଜୀକରଣ ମଧ୍ୟ ହ୍ରାସ ପାଇଥିବା ନେଇ ସେଠାରୁ ଜାଣିବାକୁ ପାଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.